ଗଲା ଜୁନ୍ ମାସ 8 ତାରିଖରେ ଆମର ଏଇଟା ଚାଲୁ ହେବାର ଥିଲା ସର୍କସ୍। ସେଇଟା ଆମେ କାଳବୈଶାଖୀ ପାଇଁ, ଆପଣମାନେ ବି ସେଇଟା କଭରେଜ୍ ଦେଇଛନ୍ତି, କାଳବୈଶାଖୀ ପାଇଁ ଆମେ ସେଦିନ ସେଇଟାକୁ ଚାଲୁ କରିପାରିନଥିଲୁ। ଆଉ ତାପରେ ବି ଆମର ଯେଉଁ ଇଏ ହେଇଥିଲା, ଭାଙ୍ଗି ଯାଇଥିଲା, ଇଏ ହେଇଥିଲା, ସେଇଟାକୁ ମାନେ ଲୋକଙ୍କୁ ଜଣାଇବା ପାଇଁ ଏବଂ ଯେଉଁ ଲୋକଙ୍କର ଯଥେଷ୍ଟ ସହାନୁଭୂତି ଆମେ ମିଡ଼ିଆ ମାଧ୍ୟମରେ ପାଇଛୁ, ସେଥିପାଇଁ ମୁଁ ବି ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଇଏ କରିଥିଲି। ତା ଛଡ଼ା ରାଜଧାନୀବାସୀ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଯଥେଷ୍ଟ ଧୈର୍ଯ୍ୟର ସହିତ ସେମାନେ ଅପେକ୍ଷା କରିକି ପୁଣି ଆମେ ଏଇଟାକୁ 8 ତାରିଖ ପରେ 8-10 ଦିନ ଆପ୍ରାଣ ଚେଷ୍ଟା କରି ପୁଣି 17 ତାରିଖରେ ଆମେ ଏଇଟାକୁ ଚାଲୁ କରିଥିଲୁ। ଆଉ ସେଇ ସମୟରେ ବି ମିଡ଼ିଆ ବନ୍ଧୁମାନେ ଆମକୁ ଯଥେଷ୍ଟ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଗୋଟିଏ ଘୋଷଣା ମୁଁ କରିବାକୁ ଚାହୁଁଛି ଯେ ଯେହେତୁ ଆମେ ଛୁଟି ପିରିୟଡ଼ରେ ଆରମ୍ଭ କରିଥିଲୁ, ସ୍କୁଲ ଛୁଟି ଥିଲା, ସ୍କୁଲ ପିଲାମାନେ ହୁଏତ ଆସିଥାନ୍ତେ। ଯେହେତୁ ସ୍କୁଲ ଖୋଲିଗଲା ପରେ ପିଲାମାନଙ୍କୁ ଆସିବାକୁ ସୁବିଧା ମିଳୁନି, ଆମେ ସ୍କୁଲମାନଙ୍କୁ ବି ଆମନ୍ତ୍ରଣ କରୁଛୁ, ସେମାନେ ଯଦି ସ୍କୁଲ ପିଲାଙ୍କୁ ଗ୍ରୁପରେ ଆଣିବେ, ସେମାନଙ୍କୁ 50%, 50% ଟିକେଟ୍ ରେଟ୍ର 50% ରିହାତି ଦିଆହେବ।
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଦୁଇଟା ସ୍କୁଲ ଯିଏ
ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଯେକୌଣସି ସ୍କୁଲ କଲେଜ ପିଲାମାନେ ବି ଗ୍ରୁପରେ ଆସିଲେ ସେଇ ସୁବିଧା ଦିଆଯିବ।
କଲେଜ ପିଲାମାନେ ଆସିଲେ ତାଙ୍କ I card ଦେଖେଇକି?
I card ଦେଖେଇ ସେ ସୁବିଧା ପାଇପାରିବେ। ନାଇଁ, ସର୍କସ ଆମେ ତ ବନ୍ଦ ରଖୁନା, ସର୍କସ ବନ୍ଦ ହୁଏନି, ସାରା ବର୍ଷ ଚାଲେ। ଶୀତଦିନେ ପାଗ ଭଲ ରୁହେ, ଇଏ ରୁହେ, ସେଇଟା ସେଇ ସମୟ ଆମକୁ କ'ଣ ଝଡ଼ ବର୍ଷା କମ୍ ରୁହେ, ସେଇଟା ସମୟ ଭଲ କି ଯେହେତୁ ଆମେ ସାରା ବର୍ଷ ଚାଲୁ କରୁ।
ସର୍କସଠୁ ଏଥିପାଇଁ ଆସିଥିଲି ଭୁବନେଶ୍ୱରରେ ବହୁତ ଇଏ କରି, କିନ୍ତୁ ସେ ପବନ ପାଇଁ ସବୁ ପଡ଼ିଗଲା। ସେ ପଡ଼ିଗଲେ ଗୋଟେ ସପ୍ତାହ 10 ଦିନ ବସିଗଲା। ତାରପର ଚାଲୁ କରିଛି, 2ଟା 3ଟା ଦିନ ଭଲ ଚଲିଛି, ରଥମେଳା ବି ଭଲ ଚଲିଛି।
କେତେ କ'ଣ
କିନ୍ତୁ ଏବେ ସେମିତି ରେସ୍ପନ୍ସ ନାହିଁ। ସେଠି ସ୍କୁଲ ପିଲା ଲୋକରେ ଆବେଦନ କରିଛି, 50% ଡିସକାଉଣ୍ଟ ଦେଲେ ସମସ୍ତ କ୍ଲାସରେ, ସମସ୍ତ ଏଡୁକେସନ୍ ସେଣ୍ଟରରେ ମୋର ଆବେଦନ ସବୁ ଲୋକ ଦେଖିଲେ ମୋର କିଛି
ବନ୍ଦ ଅଛି, ପୁଣି ନୂଆ ଚଲେଇବେ, ତାର କିଛି।
ଆଗରୁ କେତେ ପଇସା ଥିଲା, ଏବେ କେତେ ପଇସା ଆପଣ ଡିସକାଉଣ୍ଟ?
ଯାହା ରେଟ୍, ଟିକେଟର ମୂଲ୍ୟ ଯାହା, ତା 50% ଡିସକାଉଣ୍ଟ।
ହଁ, ଯାହା ଟିକେଟ୍ ରେଟ୍ ଅଛି ସେ 300 ଟଙ୍କା, 200 ଟଙ୍କା, 100 ଟଙ୍କା, ସେଟା ତାର 50% ଡିସକାଉଣ୍ଟ ହେବ।